ନମସ୍କାର ଫ୍ରେଣ୍ଡ, ସୁଭଦ୍ରା ଯୋଜନା ନେଇ ଆପଣମାନେ ଗୋଟେ ବଡ଼ ଖବର ପାଉଥିବେ ଯେ ସୁଭଦ୍ରା ବନ୍ଦ ହେବାକୁ ଯାଉଛି। ଆକ୍ଚୁଆଲି କ'ଣ ସତରେ ବନ୍ଦ ହେବାକୁ ଯାଉଛି? ଏ ଭିଡ଼ିଓଟି ପୁରା ଇନଫର୍ମେସନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ଯେ ସୁଭଦ୍ରା ବନ୍ଦ ହେବାକୁ ଯାଉଛି କି ନାହିଁ। ଆପଣମାନେ ନିଜେ ଦେଖନ୍ତୁ, ବଡ଼ ବଡ଼ ଚ୍ୟାନେଲ୍ ବାଲା ଯେମିତିକି ଓଟିଭି, ଏମିତି ବହୁତ ସାରା ନ୍ୟୁଜ୍ ବାଲା ଏମିତି ବନେଇଛନ୍ତି ଯେ ସୁଭଦ୍ରା ବନ୍ଦ ହେବ। ଆପଣମାନେ ପୁରା ଅପଡେଟ୍ ପାଇଯାଇପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନା ସ୍କିମ୍ଟି କାଢ଼ିଥିଲେ, ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସରକାରକୁ ଆସିବା ପୂର୍ବରୁ ଯେ ମହିଳାମାନଙ୍କୁ 50,000 ଟଙ୍କାର ସହାୟତା ଦିଆଯିବ, ମହିଳା ସଶକ୍ତିକରଣ ହେବେ, ମହିଳା ଆଗକୁ ଏମିତି ବଢ଼ିପାରିବେ, ନିଜ ପରିବାରର କିଛି କରିପାରିବେ। ଆଜ୍ଞା, ଯେଉଁ ସୁଭଦ୍ରା ଯୋଜନା ତାପରେ କହିଲେ କି ଯେଉଁ ବର୍ଷକର 10,000 ଟଙ୍କା ଦିଆଯିବ, ଦୁଇଟି କିସ୍ତି ଦିଆଯିବ, ଗୋଟେ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ, ଆଉ ଗୋଟେ କିସ୍ତି ରାକ୍ଷୀ ପୂର୍ଣ୍ଣମୀ ସମୟରେ। ଦୁଇଟି କିସ୍ତି ବର୍ଷକରେ ଦିଆଯିବ, ଅର୍ଥାତ୍ 5 ବର୍ଷରେ 10ଟି କିସ୍ତି 50,000 ଟଙ୍କା ଦିଆଯିବ। ଆଉ ସୁଭଦ୍ରାରେ ଅନେକ ମହିଳା ସାମିଲ ଅଛନ୍ତି, ପ୍ରାୟ 1 କୋଟିରୁ ଅଧିକ ଲୋକ ମହିଳା ସାମିଲ ଅଛନ୍ତି, ଯାହାକି ସୁଭଦ୍ରାର ହିତାଧିକାରୀ। ସେମାନଙ୍କୁ ଟଙ୍କା ମଧ୍ୟ ଦିଆଯାଉଛି। ହିତାଧିକାରୀ ଅଛନ୍ତି, ଏମିତିରେ ବି ସହାୟତା ପାଇପାରୁନାହାନ୍ତି, ଟଙ୍କା ଜମାରୁ ବି ପାଇନାହାନ୍ତି। କିଏ ଗୋଟାଏ କିସ୍ତି, ଦୁଇଟି କିସ୍ତି ପାଇକି ଆଉ ବି ପାଇନାହାନ୍ତି। ଆଉ ଅନେକ ହିତାଧିକାରୀ ଅଛନ୍ତି ଯାହାକି ଚାରୋଟି କିସ୍ତି ଯାକ ପାଇଛନ୍ତି ଆଉ ପଞ୍ଚମ କିସ୍ତି ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କହି ରଖିବି କି ସେମାନଙ୍କର ଆକାଉଣ୍ଟ ଠିକ୍ କରନ୍ତୁ, ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖନ୍ତୁ, କେୱାଇସି କରନ୍ତୁ। ସେମାନଙ୍କର ଆଧାର କାର୍ଡ଼ ଥ୍ରୁ ଟଙ୍କା ପଠାଉଛନ୍ତି ସରକାର, ଟଙ୍କା ଆସିଯିବ। ନୂଆ ହିତାଧିକାରୀ ଯେଉଁମାନେ ସାମିଲ ହୋଇଥିଲେ, ସେମାନେ ଏକାଥରକରେ ଚାରୋଟି କିସ୍ତିର 20,000 ଟଙ୍କା ଏକା ଏକାଥରେ ପାଇଛନ୍ତି। ଆଉ ସୁଭଦ୍ରାରେ ସାମିଲ ହେବା ପାଇଁ ଗୋଟେ ମହିଳାର 21 ବର୍ଷ ହୋଇଥିବା ଦରକାର। 21 ବର୍ଷ ପାଖରୁ ସେ 60 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବ ଏବଂ ସୁଭଦ୍ରାରେ ସାମିଲ ହୋଇପାରିବ। ତେଣୁ ଯେଉଁ କଥା ଉଠୁଛି ସୁଭଦ୍ରା ଯୋଜନା ବନ୍ଦ ହେବା ପାଇଁ ଯାଉଛି, ଆଜ୍ଞା ବନ୍ଦ ହେବ ନାହିଁ। ସୁଭଦ୍ରା ଯୋଜନା 5 ବର୍ଷ ଏମିତି ଚାଲିବ, ଆପଣମାନଙ୍କୁ ବର୍ଷକରେ ଦୁଇଟି କିସ୍ତି ଦିଆଯିବ। ସୁଭଦ୍ରା ଯୋଜନାର ଟଙ୍କା ସରକାର ଯେଉଁ ଦେଉଛନ୍ତି, ତାଙ୍କ ପକେଟରୁ କ'ଣ ଦେଉଛନ୍ତି?
नहीं।
ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କ ଠାରୁ ନେଇକି ହିଁ ଆପଣଙ୍କୁ ଦେଉଛନ୍ତି। ବହୁତ ସାରା ଋଣ ମଧ୍ୟ କରୁଛନ୍ତି। ସରକାର ଆପଣଙ୍କୁ ଟଙ୍କା ଦେବେ, ସେ ଯେତେ ଋଣ କରନ୍ତୁ ନା କାହିଁକି। ତେବେ ଯାହାକି ଜାଣି ରଖନ୍ତୁ, ସୁଭଦ୍ରା ସ୍କିମ୍ ବନ୍ଦ ହେବ ନାହିଁ। ସୁଭଦ୍ରା ସ୍କିମ୍ ଯେଉଁ ଚାଲୁ ରହିଛି, ଚାଲୁ ରହିବ ଏବଂ ମହିଳାମାନେ 5 ବର୍ଷରେ 50,000 ଟଙ୍କା ପାଇଯାଇପାରିବେ। ବାକି ଆଉ ଗୋଟେ ଖୁସିର କଥା, ସୁଭଦ୍ରାର ପୋର୍ଟାଲ ଆଉ କିଛି ଦିନ ପରେ ଖୋଲିବା ପାଇଁ ଯାଉଛି। ଯେଉଁମାନେ ନୂଆ ହିତାଧିକାରୀ, ଯେଉଁମାନଙ୍କର 21 ବର୍ଷ ହୋଇଯାଇଛି, ସେମାନେ ଆବେଦନ କରିପାରିବେ ଏବଂ ଏକା ଏକାଥରେ ପାଞ୍ଚଟି କିସ୍ତିର ଟଙ୍କା ମଧ୍ୟ ପାଇଯାଇପାରିବେ, ଯାହାକି 25,000 ଟଙ୍କା ଏକାଥରେ ହିଁ ପାଇଯାଇପାରିବେ। ତେବେ ସୁଭଦ୍ରା ଯୋଜନା ନେଇ ଆପଣମାନଙ୍କର ମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଭିଡ଼ିଓଟି ଆମର ଏଇଠି ଶେଷ କରୁଛି। ତେବେ ଜାଣି ରଖନ୍ତୁ, ସୁଭଦ୍ରା ସ୍କିମ୍ ବନ୍ଦ ହେବ ନାହିଁ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।